ଆପଣ ଦେଖିପାରୁଛନ୍ତି କେତେ ପତଳା ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ଫୁଡ଼୍ ଛୁଞ୍ଚି ପତ୍ର ପିଠା ବନେଇବା। ଏ ପିଠା ଯେକୌଣସି ପୂଜା ବ୍ରତ କିମ୍ବା ପର୍ବପର୍ବାଣୀରେ ବନାଯାଇଥାଏ। ଖାଲି ଚାଉଳ ନଡ଼ିଆ ପୁରରେ ୟାକୁ ପୁରା ପତଳା କରି ବନାଯାଏ ଆଉ ଗରମା ଗରମ ଖାଇଲେ କଅଁଳିଆ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଆଶା କରୁଛି ଆଜିର ଏ ପିଠା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଫୁଲ୍ ଗୋଟେ କପ୍ କିମ୍ବା 250 ଗ୍ରାମର ପିଠା ବନା ଅରୁଆ ଚାଉଳକୁ ରାତି ସାରା ଏମିତିଆ ପାଣିରେ ବତୁରେଇ ରଖିଛି। ଯଦି ଆପଣଙ୍କ ପାଖରେ ପିଠା ବନା ଅରୁଆ ଚାଉଳ ନାହିଁ, ତାହେଲେ ଆମେ ନର୍ମାଲି ଯେଉଁ ଭାତ ବନାନ୍ତି ସେଇ ଅରୁଆ ଚାଉଳକୁ କିମ୍ବା ବାସୁମତୀ ଚାଉଳକୁ ମଧ୍ୟ ନେଇକି ଏ ପିଠାକୁ ବନେଇ ପାରିବେ। ତା ସହିତ ନେଇଛି ଫାଳେ ନଡ଼ିଆର କୋରା। ଏଠି ମୁଁ ପାଣି ଗୁଡ଼ ୟୁଜ୍ କରୁଛି, ଆ ଜାଗାରେ ଆପଣ ଗୁଣ୍ଡ ଗୁଡ଼ କିମ୍ବା ଚିନିକୁ ମଧ୍ୟ ନେଇପାରିବେ। 4ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଏଠି ମୁଁ କୁଟି ନେଇଛି ଆଉ ତା ସହିତ ନେଇଛି କିଛି ଲୁଣ। ଏଠି ମୁଁ ଏଇ ବତୁରେଇ ରଖିଥିବା ଅରୁଆ ଚାଉଳକୁ 3ରୁ 4 ଥର ପାଇଁ ଭଲ ଭାବରେ ଧୋଇକି ପାଣିକୁ କାଢ଼ି ଦେଇଛି। ତାପରେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ କିଛି ପାଣି ଦେଇକି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ତ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି କେତିକିରେ ଅଛି। ଏଥିରେ ଟିକେ ଅଧିକା ପାଣି ଦରକାର ହେଇଥାଏ ଏମିତି ପୁରା ଚିକଣ ଭାବରେ ଆଉ ପତଳା କରିକିରି ଏ ପିଠଉକୁ ବନେଇବା ପାଇଁ। ପୁରା କ୍ଷୀର ଆମର ଯେମିତିଆ ପତଳା ଥାଏ ସିଝେଇଲା ଟାଇମ୍ରେ, ସେମିତିଆ ହିଁ ୟାକୁ ପତଳା ବନେଇବେ। ତ ଏବେ ୟାକୁ ଆମେ କିଛି ସମୟ ଏମିତିଆ କଭର୍ କରିକି ବାହାରେ ରଖିଦେବା। ତ ତା ଭିତରେ ଏବେ ଆମେ ବନେଇ ନେବା ନଡ଼ିଆର ପୁର। ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି ଆଉ ସେଥିରେ ଦେଇଦେବା ଗୁଡ଼ କିମ୍ବା ଚିନି। ଏଠି ମୁଁ 3ରୁ 4 ଚାମଚ ନେଉଛି ପାଣି ଗୁଡ଼। ଆ ଜାଗାରେ ଆପଣ ଗୋଟା ଗୁଡ଼ କିମ୍ବା ଚିନିକୁ ମଧ୍ୟ ନେଇପାରିବେ। ଆଉ ମନେ ରଖନ୍ତୁ, ପାଣି ଗୁଡ଼ ଯଦି ଆପଣ ନେଉଛନ୍ତି ତାହେଲେ ବିଲକୁଲ ବି ମେଲ୍ଟ ହେବା ପାଇଁ ପାଣି କିଛି ସେଥିରେ ଦରକାର ନଥାଏ। ଯଦି ଆପଣ ଗୋଟା ଗୁଡ଼ କିମ୍ବା ଗୁଣ୍ଡ ଗୁଡ଼ ଦେଉଛନ୍ତି ତାହେଲେ ସେଇଟା ମେଲ୍ଟ ହେବା ପାଇଁ 2ରୁ 3 ଝିଟା ପାଣି ଦେଇଦେବେ। ତ ଆପଣ ଦେଖିପାରୁଛନ୍ତି ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ଆମର କେତେ ସୁନ୍ଦର ଭାବରେ ଫେଣ ବାହାରିଗଲାଣି ଏଥିରୁ। ଆକୁ ଟିକେ ଥଣ୍ଡା ପାଣିରେ ମଧ୍ୟ ପକାଇ ଦେଖାଉଛି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି ଚେକ୍ କଲାବେଳେ। ଦେଖିପାରୁଛନ୍ତି ପକାଇଲା ପରେ ଏଇଟା ଏମିତିଆ ଅଠା ପରି, ମାନେ ଗୋଟେ ତାର ପରି ମୋଟା ହେଇକି ବାହାରୁଛି। ତ ଏଇଟା ଏବେ ପରଫେକ୍ଟ ଅଛି ଏଥିରେ ନଡ଼ିଆ କୋରା ଦେବା ପାଇଁ। ନଡ଼ିଆ କୋରା ଦେଇକି ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୁଜୁରାତିର ଗୁଣ୍ଡ। ଆଉ ଥରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ 2 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଏମିତିଆ ଗୋଳେଇଲା ପରେ ଏଠି ଆମର ଏଇ ନଡ଼ିଆ ପୁର ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏ ପିଠଉକୁ 15-20 ମିନିଟ୍ କଭର୍ କରିକି ବାହାରେ ରଖିଲା ପରେ ଯେତିକି ପିଠା ବନେଇବି ସେତିକି ବ୍ୟାଟର ମୁଁ ଏଇ ଜାଗାକୁ କାଢ଼ି ଆଣିଛି। ଆଉ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାପରେ ପିଠା ବନେଇବା। ଆଉ ବଳି ଯାଇଥିବା ଏ ପିଠଉରେ ଲୁଣ ନ ଦେଇକି ଆକୁ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ କଭର୍ କରିକି ଫ୍ରିଜ୍ ଭିତରେ ରଖିପାରିବେ। ଆଉ ଯେତେବେଳେ ପିଠା ବନେଇବେ କାଢ଼ି ଆଣିବେ, ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଛୁଞ୍ଚି ପତ୍ର ପିଠା ବନେଇବା ଷ୍ଟାର୍ଟ କରିବେ। ଏତିକି ପିଠଉ ପାଇଁ ଏଠି ମୁଁ ହାଫ୍ ଚାମଚ ଲୁଣ ଦେଇଛି, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବେ। ଆଉ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ପିଠଉର କେତେ ପତଳା ଅଛି, ବିଲକୁଲ କ୍ଷୀର ପରି। ଯେତେ ପତଳା ପିଠଉ ହେବ ସେତେ ପତଳା, ପୁରା ପତ୍ର ପରି ପତଳା ଆମର ଏଇ ଛୁଞ୍ଚି ପତ୍ର ପିଠା ହେବ। ତ ଏବେ ଆମେ ଏ ପିଠଉରେ ପିଠା ବନେଇବା ଷ୍ଟାର୍ଟ କରିବା। ଏ ପିଠା ଯେହେତୁ ପୁରା ପତଳା ହେଇଥାଏ, ତ ଏଠି ମୁଁ ଗୋଟେ ପତଳା କଟନ୍ କପଡ଼ା ନେଇଛି।
ଆଉ ଆକୁ ଏମିତିଆ ଚାରିକଣିଆ କରିକି ଫୋଲ୍ଡ କରିଦେବେ, ଯେମିତି ମୁଁ କରୁଛି। ଦେଖନ୍ତୁ, ଏଇଥିରେ ଆମେ ପିଠା ବନେଇବା, ବହୁତ ଇଜି ହେଇଥାଏ। ଆଉ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି। ମନେ ରଖନ୍ତୁ, ଏ ପିଠା ଯେହେତୁ ବହୁତ ପତଳା ହେଇଥାଏ, ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ପ୍ରଥମରୁ ଶେଷ ଯାଏଁ କରିବେ। ହାଲକା ଗରମ ଥିବା ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି 1ରୁ 2 ଡ୍ରପ୍ ଘିଅ। ତାପରେ 2 ଝିଟା ପାଣି ଦେଇକି ପ୍ୟାନ୍କୁ କ୍ଲିନ୍ କରିନେବା। ତ ନେଇଥିବା ଏଇ ପତଳା କଟନ୍ କପଡ଼ାକୁ ଏମିତିଆ ବ୍ୟାଟରରେ ବୁଡ଼େଇବେ ଭଲ ଭାବରେ ପୁରା, ଆଉ ଯେମିତି ଆମେ ପ୍ଲସ୍ କରନ୍ତି ସେମିତିଆ ହିଁ ବନେଇଦେବେ, କିନ୍ତୁ ଏ ପ୍ରୋସେସ୍କୁ ଟିକେ ଜଲ୍ଦି କରିବେ। ଦେଖନ୍ତୁ ମୁଁ କେମିତିଆ ବନାଉଛି। ଆପଣ ଦେଖିପାରୁଛନ୍ତି ଏଇଟା ଏତେ ପତଳା ଯେ ସାଙ୍ଗେ ସାଙ୍ଗେ ଦେଲା ପରେ କେତେ ଜଲ୍ଦି ଏଇଟା ସିଝିକି ଧୀରେ ଧୀରେ ସବୁ ସାଇଡ଼୍ରୁ ଆପେ ଆପେ ଉଠିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଠି ମୁଁ ଦେଇଦେଉଛି ଆଉ 1ରୁ 2 ଡ୍ରପ୍ ଗୁଆ ଘିଅ। ମୋତେ ବହୁତ ପସନ୍ଦ ଆ ଭିତରେ ଏମିତିଆ ଗୁଆ ଘିଅ ଦେବା ପାଇଁ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏମିତିଆ ପ୍ଲେନ୍ ମଧ୍ୟ ବନେଇ ପାରିବେ। ସବୁ ପାଖ ଏମିତିଆ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଲା ବେଳକୁ ଆପଣ ଏଥିରେ ଦେଇଦେବେ ନଡ଼ିଆର ପୁର। ମୁଁ ଏଠି ବେଶୀ ନୁହଁ, ଜଷ୍ଟ 1.5 ଚାମଚ ଦେଉଛି। ଆଉ ତାପରେ ବହୁତ କେୟାରଫୁଲି ସବୁ ପାଖରୁ ଏମିତିଆ ଗୋଟେ ଜାଗାକୁ କଲେକ୍ଟ କରିକି ରଖିଦେବେ। ତାପରେ ୟା ଉପରେ ବି ଟିକେ ଏମିତି ଘିଅ ଦେଇଦେବେ। ବେଶୀ ନୁହଁ, ଜଷ୍ଟ 10 ସେକେଣ୍ଡ ପାଇଁ ଆକୁ ଏମିତିଆ ଲୋ ଫ୍ଲେମ୍ରେ ପୁଣି ଥରେ ଓଲଟେଇକି ଭାଜି ନେଲା ପରେ ଆପଣ ଦେଖିପାରୁଛନ୍ତି ଏଇଟା କେତେ ପତଳା ହେଇଛି, ପୁରା ପତଳା ହେଇଛି। ଆଉ ଯେହେତୁ ଆମେ ଏଥିରେ ଗୁଡ଼ର ପୁର ଦେଇଛନ୍ତି, ତ କେତେ ସୁନ୍ଦର କଲର୍ ଆସିଛି। ଏଠି ଆମର ଏଇ ଛୁଞ୍ଚି ପତ୍ର ପିଠା ଗୋଟେ ହେଇଗଲା। ଏ ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ପିଠା ଗୁଡ଼ିକ ମଧ୍ୟ ବନେଇ ନେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ପତଳା ହେଇଛି ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପକେଟ୍ ଷ୍ଟାଇଲ୍ର ହେଇଛି, ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ସେମିତିଆ ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଏଇଟା ଖାଲି ଚାଉଳରେ ବନା ହେଇଛି, ତ ଆପଣ ଥଣ୍ଡା ହେଲା ପରେ କିମ୍ବା ଟିକେ ସମୟ ରଖିକି ଆକୁ ଖାଇବେନି, ନହେଲେ ଟାଣ ଲାଗିଥାଏ। ପୁରା ଗରମା ଗରମ ଆକୁ ଆପଣ ଖାଇଲେ ନରମ ଲାଗେ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ମଧ୍ୟ ଏ ପ୍ରୋସେସ୍ରେ ପିଠାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।